ସେ ବର୍ତ୍ତମାନ ସମାଜର ଅନ୍ୟମାନଙ୍କ ପାଇଁ ଉଦାହରଣ। ତାଙ୍କ ମନରେ ନା ଅଛି ଗର୍ବ, ନା ନିଜ ପଦବୀକୁ ନେଇ ଅହଙ୍କାର। ସାଧାରଣ ଲୋକଙ୍କ ପରି ଜୀବନଯାପନ କରିବା ସହିତ ବର୍ତ୍ତମାନ ସେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କ କଥା। 11/2/2021ରେ ଦଳୀୟ କର୍ମୀ ସମ୍ମିଳନୀରେ ମଞ୍ଚ ସମ୍ମୁଖରେ ଅଳିଆ ଆବର୍ଜନାକୁ ନିଜ ହାତରେ ଝାଡୁ ଧରି ସଫା କରି ଶ୍ରୀଯୁକ୍ତ ଦାସ ରହିଛନ୍ତି ବେଶ୍ ଚର୍ଚ୍ଚାରେ। ଆଉ ଯାହାର ଭିଡିଓ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି।
ନାଇଁ, ସେମିତି ତ କିଛି ନାହିଁ। ଆମର ସଭାସ୍ଥଳରେ ଆଜି ସାମ୍ନାରେ ମଇଳା ଆବର୍ଜନା ଟିକେ ରହିଯାଇଥିଲା। ସେ ଦୃଷ୍ଟିରୁ ଆମେ ଦେଖିଲା ପରେ ସେ ଜାଗାଟା ଖାଲି ମୁଁ ସଫା କରିବା ଲାଗି ଚେଷ୍ଟା କରିଥିଲି ଏବଂ କିଛି ଅଂଶରେ ସଫା କରିଥିଲି। ଆଉ ଆଜି ଆମର କର୍ମୀ ସମାବେଶ, ମୁରିବାହାଲ ବ୍ଲକର ବିଜୁ ଜନତା ଦଳର ମହାକର୍ମୀ ସମାବେଶ ଅନୁଷ୍ଠିତ ହେବାର ଅଛି। ସେ ଦୃଷ୍ଟିରୁ ଆମେ ସମସ୍ତେ ନିଜର ଜାଗାକେ ଯେନେ ଆମେ ବସ୍ମା, ଯେନେ ଜାଗାରେ ଆମେ ରହେମା, ସେ ଜାଗାକେ ସଫାସୁତର କର୍ମା। ସେଥିଲାଗି ମୁଁ ନିଜେ ଝାଡ଼ୁ ଧରିକି ସଫା କରିଥିଲି।
କଣ୍ଟାବାଞ୍ଜିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।